ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ। ସିଏ ଜୀବନସାଥୀ ଡଟ୍ ଯେଉଁ ମାଟ୍ରିମୋନିଆଲ ସାଇଟ୍, ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି 2ଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା 2ଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଯେଉଁ ଅପରେସନ୍ କରି ପୁଣି ପଳାନ୍ତି UAE, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ 2 ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ, ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ 2 ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖେଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କଠୁ ଟୋଟାଲ ବହୁତ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି।